ଗଞ୍ଜାମ ଗଜପତି ସୀମାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଷ ଥମିବାର ନାଁ ଧରୁନଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ପାଟପୁର ଥାନା ଏସ୍ଆଇ ଶ୍ରୀନିବାସ ଦାସ, ଏଏସ୍ଆଇ ପରମେଶ୍ୱର ମଲ୍ଲିକ ଓ ତାଙ୍କ ଟିମ୍ଙ୍କ ସହ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୋଡ଼ାମାରୀଠାରୁ ରାଜନାପଲ୍ଲୀ ନିଛାଟିଆ କୁକୁଡ଼ା ଫାର୍ମ ପାଖରେ ଦେଖିଲେ ବ୍ରାଉନ୍ କଲର ଟ୍ରକ୍ଟି, ଯାହାର ନମ୍ବର BR06GB 5508କୁ ଅଟକାଇ ତଲାସି କରିଥିଲେ। ସେଥିରେ 17 ଗୋଟି ଜରିବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା, ଯାହାରି ଉପରେ ଧୋବଜା ବସ୍ତା ରଖି ଗଞ୍ଜେଇ ବସ୍ତାକୁ ଭିତରେ ଲୁଚାଇ ରଖିଥିବା ଦେଖିବାକୁ ପାଇଥିଲେ। ଉକ୍ତ ଡ୍ରାଇଭରଙ୍କ ନାମ ମଧୁସୂଦନ କୁମାର ସିଂ। ସେ ବିହାର ରାଜ୍ୟର ପାଟନା ବୋଲି ଡ୍ରାଇଭର କହିଛି। ସେହି ଗଞ୍ଜେଇକୁ ସେ ଗଜପତି ଜିଲ୍ଲାରୁ ବିହାର ରାଜ୍ୟକୁ ନେଉଛନ୍ତି ବୋଲି କହିଥିଲେ। ଏହାପରେ ସବ୍ କଲେକ୍ଟର ବ୍ରହ୍ମପୁରଙ୍କ ନିର୍ଦ୍ଦେଶ କ୍ରମେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ସେହି ଜବତ ଗଞ୍ଜେଇକୁ ଓଜନ କରିଥିଲେ, ଯାହାର ଓଜନ 587 କିଲୋ 900 ଗ୍ରାମ ଗଞ୍ଜେଇ ହୋଇଥିଲା। ଆଜି ଅଭିଯୁକ୍ତ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। Bureau report, Om TV Odisha.